ମଙ୍ଗଳବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ଅବକାରୀ ଥାନା ପକ୍ଷରୁ ନୂଆପଡ଼ା ନିକଟରୁ ଜବତ ହୋଇଛି 350 କେଜି ଗଞ୍ଜେଇ। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ଅଧୀକ୍ଷକ ଶାନ୍ତି ମରାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ହରଭଙ୍ଗା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ନେତୃତ୍ୱରେ ପାଟ୍ରୋଲିଂ ଚାଲିଥିଲା। ଆଉ ଠିକ୍ ସେହି ସମୟରେ ନୂଆପଡ଼ା ନିକଟ ଏକ ବାଉଁଶ ବୁଦାମୂଳରୁ ସାତ ଗୋଟି ବସ୍ତା ରଖାଯାଇଥିବା ଅବକାରୀ ଟିମ୍ ଦେଖିବାକୁ ପାଇଥିଲେ। ତାହା ଗଞ୍ଜେଇ ଜାଣିବା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରାଯିବାରୁ 350 କେଜି ଓଜନ ହୋଇଥିଲା। ଏ ସମ୍ପର୍କରେ ହରଭଙ୍ଗା ଅବକାରୀ ଥାନାରେ ଏକ ମାମଲା ରୁଜୁ କରି ଜବତ ଗଞ୍ଜେଇକୁ ବୌଦ୍ଧ ଆଣି କୋର୍ଟରେ ପ୍ରଦର୍ଶନ କରାଯାଇଥିଲା। ଚଢ଼ଉରେ ସଦର ରେଞ୍ଜ ଇନ୍ସପେକ୍ଟର ଗଦାଧର ମହାରଣା ଓ ଅନ୍ୟ ବିଭାଗୀୟ କର୍ମଚାରୀ ସାମିଲ ହୋଇଥିଲେ।
ପ୍ରତ୍ୟେକ ଦିନ ଭଳି ଅବକାରୀ ଅଧୀକ୍ଷକ ଶ୍ରୀମତୀ ଶାନ୍ତି ମାର୍ଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ପ୍ରାୟ 7 ଘଟିକା ସମୟରେ ନୂଆପଡ଼ା ଅନ୍ତର୍ଗତ ଖୋଲା ଜଙ୍ଗଲ ଭିତରେ ପଇଁତରା ମାରୁଥିବା ସମୟରେ ଏକ ବିଶ୍ୱସ୍ତରୁ ଖବର ପାଇ ରାସ୍ତା କଡ଼ ଉପରେ ଥିବା ବାଉଁଶ ଗଛ ମୂଳରେ ପାଞ୍ଚ ଗୋଟି ଜରି ବସ୍ତା କିଛି ଜିନିଷ ପ୍ୟାକ୍ ହେଇଥିବାର ଦେଖିବାକୁ ପାଇଲୁ। ସନ୍ଦେହରେ ଆମର ନିରୀକ୍ଷକ, ଅବକାରୀ ନିରୀକ୍ଷକ ବୌଦ୍ଧଙ୍କ ନିର୍ଦ୍ଦେଶ କ୍ରମେ ସେ ପାଖକୁ ଯାଇ ତାକୁ ଯେତେବେଳେ ତଲାସ କଲୁ, ପ୍ରତ୍ୟେକରେ 50 କେଜି ଲେଖାଏଁ ଗଞ୍ଜେଇ ଭର୍ତ୍ତି ଥିଲା। ଏହି ଗଞ୍ଜେଇ ପ୍ରାୟତଃ ବାହାରକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ଥିବାର ଦେଖାଗଲା। ଏ ସଂକ୍ରାନ୍ତୀୟ ହରଭଙ୍ଗା ଅବକାରୀ ଅଫିସର ପିଆର ନମ୍ବର 177/2024 ମସିହାରେ ଏକ କେସ୍ ରୁଜୁ କରାଇ ଏକ ଆସାମୀ ବିହୀନ କେସ୍ ରୁଜୁ କରାଯାଇଅଛି। ଏହି ଚଢ଼ଉ ଆଗକୁ ପ୍ରତ୍ୟେକ ଦିନ ଭଳି ଜାରି ରହିବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।